Guys, good morning, welcome back to my YouTube channel. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହୀରାକୁଦ ପାଖରେ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ତ କାଲି ଆମର ଥିଲା ଅଗ୍ନିବୀରର ରାଲି ଥିଲା, ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ରାତି ସାରା ଏମିତି ରହିକି ଅଗ୍ନିବୀର ପାଇଁ ସବୁ କାମ ସାରିକି ଆମେ ବର୍ତ୍ତମାନ ପଳେଇ ଆସିଛୁ ହୀରାକୁଦ। ତ ଆଜି ଟିକେ ବୁଲାବୁଲି କରିବା। ସବୁ ସାଙ୍ଗ ପିଲା ଏଠି ସବୁ ଅଛନ୍ତି, ଦେଖନ୍ତୁ ସବୁ ପିଲାଙ୍କୁ। ହଁ, ସବୁ ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆଉ କଣ। ଆଉ ସେଇଠି ଦି ଜଣ ସେପଟେ ଦି ଜଣ ଆସୁଛନ୍ତି, କୁଆଡ଼େ ଏଇ ଦି ଜଣ, ଏଇ ବାବା ଆଉ ହାପି ସେଇଠି ଅଛି। ତ ଏଇ ବାଟେ କେମିତି କଣ ଜବାହରଲାଲ ଉଦ୍ୟାନ।
ପୁଣି ଏଠି ଦେଖୁଛ ନା ବଜେଟ ଟା କେତେ? ଖାଲି ତମେ ରୋପ କଥା କହିଯାଉଛ।
ରୋପ 70 ଟଙ୍କା ଜଣକା।
ପଶୁର ଭିତରକୁ ପଶିବୁ 5 ଟଙ୍କା।
ଏଇଟା ଟିକେଟ ରେଟ୍ 5 ଟଙ୍କା, ଆଉ ରୋପ we ତାଙ୍କର 70 ଟଙ୍କା ଟିକେଟ।
ଭିତରକୁ ପଶିବୁ 5 ଟଙ୍କା। ଆମର ବଜେଟ କମ, ଆମେ ଯାଇପାରିବୁନୁ।
ଆଉ ଏଇନା ପାହାଡ ଉପରକୁ ଚଢିଲା ବେଳକୁ ଫେଣ ମରିଯିବ।
ଆମେ ଅଛୁ, ଟେକିକି ନେଇଯିବୁ।
ଆମ ପିଲା ସବୁ।
ଆମେ ଅଛୁ, ଟେକିକି ନେଇଯିବୁ।
ଟାଣି ଆସୁନୁ, କାଖ ହେଇଯାଉନୁ, ନେଇଯିବି କାଖେଇକି ତତେ ତବେ।
ଏଇଠି ଦେଖିପାରୁଥିବେ, ସେଇଠି ଅଛି ରୋପ we ପୁରା ଅଧାରେ ଲାଖିକି ଅଛି। ଏଇଟା ଦେଖନ୍ତୁ, ଲିଫ୍ଟ ସ୍ପିଲ୍ we ଆଉ ମେନ୍ ଡ୍ୟାମ ଗାନ୍ଧୀ ମିନାର।
ହୀରାକୁଦ ଯାଇକି ମୂର୍ତ୍ତି
ତା ଅବସ୍ଥା ନାହିଁ ମୋର, ପୁରା ରାତି ଅନିଦ୍ରା ହେଇକି ପୁରା ବସି ବସି ରାତି ସାରା ଗୋଟେ ଜାଗାରେ ପାଣିରେ ବସେଇ ଦେଲେ। ସମସ୍ତେ ଦେଖନ୍ତୁ ଅବସ୍ଥା କଣ। ଦେଖନ୍ତୁ, ଛୋଟ ଛୋଟ ପାର୍କ ବି ହେଇଛି।
ସାରଙ୍କୁ ଟିକେ ଦେଖ, ଗପୁଛନ୍ତି।
ଆମ ସାରେ ବିଶ୍ୱଜିତ ସାରେ, ଅବିନାଶ ସାରେ, ସବୁ ଆମ ସାରେ। ଇଏ ବାବା ସାରେ, ବାବାଙ୍କୁ ଟିକେ ଦେଖନ୍ତୁ, ପୁରା ଆର୍ମି ମାନେ ଚାକିରି କରିକି ଫେରିଛନ୍ତି। ଆଉ ପୁରା ଡ୍ୟାମ ବର୍ତ୍ତମାନ ଆମେ ଦେଖିବା। ଏଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ପୁରା ପାର୍କର,
ଚାଲ, ସେ ଡ୍ୟାମ୍ ପାଖକୁ ଚାଲ।
ଦେଖିପାରୁଥିବେ।
ଗୋଟେ ମଜା ଲାଗିବ।
ପୁରା ସେଇଟା ତଳ ଭ୍ୟୁଟା ମନା କରୁଛନ୍ତି, ସବୁ ପୋଲିସ ଅଛନ୍ତି ଆଉ ଭିଡିଓ କରିବା ପାଇଁ। ଆଉ ଦେଖି କେତେ ପାଣି ଦେଖିପାରୁଥିବେ, ଆଉ କେତେ ଲୋକ ବି। ବିଶ୍ୱଜିତ ସାର୍, ସୋମେଶ ସାର୍, ଏଟା ଦେଖୁଥିବେ, ପୁରା ପାୱାର ପ୍ଲାଣ୍ଟଟା ସେପଟେ ହେଇଛି, ଧୂଆଁ ବାହାରୁଛି। ଉପରେ ଦେଖନ୍ତୁ, ଗାଡି ପାର୍କିଂ ପାଇଁ ଜାଗା ଅଛି। ଆଉ ବର୍ଷାଟା ଆମକୁ କିଛି କରେଇ ଦଉନି, ପୁରା ଜୋରସୋରରେ ବର୍ଷା ହଉଛି, ଝିପ୍ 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 କରିକି ଆମକୁ ହଇରାଣ କରୁଛି। ଆଉ ଦେଖିପାରୁଥିବେ କେତେ ଲୋକ ଆଜିରେ ବି ବୁଲିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ। କଣ ଲେଖା ହେଇଛି? ରୋପୱେ ପ୍ରକଳ୍ପ ଗାନ୍ଧୀ ମିନାର ହୀରାକୁଦ ଦି ଫିଲଡଲି। ଏପଟେ ଆମେ ଯିବା ବର୍ତ୍ତମାନ।
ଚାଲ, ପାହାଚ ଚଢିକି ଯିବା। ଏ ହଉଛି ଆମ ହୀରା।
Hirakud dam light house.
ଚାଲି ଚାଲି ପାହାଡ ଚଢି ଚଢି ଜୀବନ ମାଟି ହେଇଗଲାଣି।
Hirakud dam light house.
ହଁ, ଏଇ ବର୍ତ୍ତମାନ ଦେଖନ୍ତୁ, ପହଞ୍ଚିଗଲେ ଆସିକି ଉପରେ ଭ୍ୟୁ।
View ଦେଖନ୍ତୁ କୋଉ ଭଳିଆ ହେଇଛି।
ଭାଇରେ ଶିବ, ଭ୍ୟୁ ଦେଖ ରେ ଭ୍ୟୁ।
ଫଟୋ।
ତ ଧୀରେ ଧୀରେ ବର୍ଷା ପକେଇଲାଣି, ଯାହା ଯେମିତି ଭ୍ୟୁ ଦେଖିବା ପାଇଁ ଚେଷ୍ଟା କରିବି। ପୁରା ହାଲିଆ ହେଇଗଲିଣି ମୁଁ। ଏପଟେ କିଛି ବି ନାହିଁ, ଏମିତି ଖାଲି ସୌନ୍ଦର୍ଯ୍ୟ ଗଛ ଲଗାଇ କରାହେଇଛି। ତାପରେ ଏଇଠି ଦେଖନ୍ତୁ ପୁରା ୱାଓ, ଗୋଟେ ବଗ ଦେଖନ୍ତୁ କେମିତି ବସିଛି, ଉଡ଼ିଗଲା।
ଠାକୁର ମନ୍ଦିରଟା ଦେଖ।
ହଁ, ମନ୍ଦିର ଦେଖିଯିବା। ଏଇଠି ଦେଖନ୍ତୁ,
ଆଉ ଲାଇଟ୍ ହାଉସ୍ ଅଛି।
ଏଇ ଦେଖନ୍ତୁ, ଏଇଟା ହେଲା ମେନ୍ ଏଣ୍ଟ୍ରିଟା ଗାନ୍ଧୀ ମିନାରକୁ ଯିବା ପାଇଁ।
ନା, ପାଣିଟା ଝରୁନି, ପାଣିଟା ଝରୁଥିଲେ ମସ୍ତ ଭିଉଟା ଆସିଥାନ୍ତା।
ବାବା, ଟିକେ ପଛକୁ ପଳେଇବା। ବାସ୍, ଚାଲ ତ ଯିବା। ଏଇଠି ପାଣି ଝରେ।
ଏଟା ପାଣିଟା
ଏବେ ବର୍ତ୍ତମାନ କଣ ପାଣି ବନ୍ଦ ହେଇଯାଇଛି,
ଟାଇମ୍ ହେଇନି।
ବର୍ତ୍ତମାନ ଖୋଲା ବି ହେଇନି।
ଆମେ ବହୁତ ସକାଳୁ ସକାଳୁ ପଳେଇ ଆସିଛୁ।
ଆମେ ଆକ୍ଚୁଆଲି ବହୁତ ଟାଇମ୍, ବହୁତ ସକାଳୁ ଆମେ ଅଲରେଡି ପଳେଇ ଆସିଛୁ ନା, ସେଥିପାଇଁ ଟାଇମ୍ ହେଇନି। ଦେଖିପାରୁଥିବେ ପୁରା ଭ୍ୟୁ।
ଆଉ ଉପରକୁ ଭିଉଟା ଦେଖିବୁ।
ବର୍ଷାଟା ବି ପକଉଛି, ଦେଖିପାରୁଥିବେ, ଜାଣିପାରୁଥିବେ। ତ ଆମେ ଏବେ ଯିବା ଉପରକୁ। କଣ ଏଥର ପୁରା ଟିକେଟ ଫିକେଟ କିଛି କରାଯାଏନି। ବହୁତ ବଢିଆ ଦେଖାଯାଉଛି, ଦେଖନ୍ତୁ। ଆଉ ପାଣିଟା ଏଇଠୁ ହିଁ ଯାଏ ଖସିକି। ଆଉ ବହୁତ ବଢିଆ ଡିଜାଇନ କରାହେଇଛି। ହଁ, ଉପରକୁ ଯିବା ବା। କୋଉ ବାଟେ ଯିବା ଉପରକୁ? ହଁ, ଏଇଟା ସେଡି ଅଛି। ଏଇଟା ଦେଖନ୍ତୁ, ପୁରା ରୋପ ଏଇଟା। ହଁ, ଯାଉ ଯାଉ, ରୋପ ଏଟା ଟିକେ ଦେଖେଇଦେ। ଦେଖନ୍ତୁ ପୁରା ଭ୍ୟୁ ରୋପ ଏଇଟା। ବର୍ତ୍ତମାନ ଚାଲୁ କରୁନାହାନ୍ତି। କେମିତି ଡର ଲାଗିବ ଯେମିତି ହେଇଛି ଜାଗା। ମୁଁ ବା ହାଫ ପ୍ୟାଣ୍ଟ ପିନ୍ଧିଛି ବା। ଆଉ ପିଲାମାନେ ସବୁ ଫଟୋ ଉଠାଉଛନ୍ତି ଆଉ କଣ। ଟିକେଟ କାଟିବା ଏଠି, ଟିକେଟ କାଟିକି ଯିବା। ଯିବା। ହଁ, ଟିକେଟ ଫିକେଟ କୋଉଟା?
11ଟା ବେଳକୁ ଷ୍ଟାର୍ଟ ହବ।
କଣଟା ରୋପରେ?
ଏଇଠି ରୋପୱେଟା ତ 11ଟାରୁ 5ଟା।
ଆଜ୍ଞା, ଏଇଠି କେତେ ଟଙ୍କା ଟିକେଟ?
ଏଇ ଯୋଉ ଇଏଟା,
ଏଇଠି ଉପରକୁ ଯିବା ଲାଗି ଜଣକୁ 2 ଟଙ୍କା ଟିକେଟ୍। ଗାଡ଼ିରେ ଆସିଥିଲେ ମିଳିଯିବ ନା ଚାଲିକି ଆସିଛ?
ଚାଲିକି ଆସିଛୁ।
ଜଣକୁ 2 ଟଙ୍କା ଟିକେଟ୍। କେତେ ଜଣ ଆସିଛ?
ଯୋଉ ଇଏଟା
ସେଟା ବୁଲୁନି, ତା ବେରିଂ ଭାଙ୍ଗି ଯାଇଛି, 2-3 ଦିନ ଲାଗିଯିବ।
କାହିଁକି?
ରୋପ ଏଟା?
ନା ନେବି।
ଓହୋ, ଆଚ୍ଛା।
କେତେ ଟଙ୍କା ଲେଖା?
ଜଣକୁ 2 ଟଙ୍କା ଟିକେଟ୍।
ଆମେ ଚାରି ଜଣ ଦେ ଦେ।
10 ଟଙ୍କା।
ତ ଏଠି ସମସ୍ତ ଜଣଙ୍କା 2 ଟଙ୍କା। ହଁ, ଦିଆ ହେଇଯିବା ପାଞ୍ଚ ଜଣ, 2 3 4 5। ତ 5 2 ଟଙ୍କା ଲେଖା ଟିକେଟ ଉପରକୁ ଯିବା ପାଇଁ। ଆଉ ରୋପ ଏଇନା କଣ ଚାଲୁନି। ରୋପ କେତେବେଳେ ଟାଇମ?
ରୋପୱେଟା 70 ଟଙ୍କା ଟିକେଟ୍,
ରୋପ କେତେବେଳେ ଚାଲେ?
11ଟାରୁ 5ଟା।
ରୋପ କହୁଛନ୍ତି 11ଟାରୁ 5ଟା ପର୍ଯ୍ୟନ୍ତ। ତ ଆମେ ଟିକେ ଶୀଘ୍ର ପଳେଇ ଆସୁଛୁ। ଆସିବା, ଦିଅ ଟିକେଟ।
ଫଟୋ ଉଠେଇବୁ ଆଇଲା ବେଳେ। ଜଣ ଧର, ଚାଲ।
ଏଇ ଲେଖା ଲେଖି କରୁନାହାନ୍ତି, ସେମିତି ଦେଇ ଦଉଛନ୍ତି। ମାଲ ଏଠି ଗଳି ପଡିବ। ତ ଚାଲନ୍ତୁ ଯିବା।
ଲାଇଟ୍ ହାଉସ୍ ଉପରକୁ ଉଠୁଛି।
ଗାନ୍ଧୀ ମିନାର ଉପରକୁ ଯିବା। ଗାନ୍ଧୀ ମିନାର ଉପରୁ ଆମେ ଟିକେ ଭିଉଟା, ତଳ ଭିଉଟା ଦେଖେଇଦେବା, କେତେ ଲୋକ ଆସୁଛନ୍ତି କଣ ନାହିଁ। ଏଇଠି ଦେଖନ୍ତୁ ପୁରା ଭିଉ। ଆଜି ପୁରା ସିଢି ଚଢି ଚଢି ଜୀବନ ମାଟି ହେଇଯିବ। ଭାଇ, ଧୀରେ ଧୀରେ ଆସ, ଆମେ ଆସୁଛୁ। କଣଟା ବୁଲିବା କଥା ବାବା କହୁଥିଲୁ? କଣଟା ବୁଲିବା କଥା?
ଆରେ ଭାଇ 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 ଭାଇ,
ଗଳି ପଡିବ କାହିଁ ଏମିତି ହଉଛୁ?
ଏମିତି ମୁଣ୍ଡ ବୁଲଉଛି ନା।
ଚାଲେ, କଣ ଡରୁଛି କି ବାବା କଲୁ? ତମେ ବୁଲିକି ପଳେଇ ଆଇଲଣି, ମୋ ଛାଡି ଦେଇକି ପଳେଇ ଆଇଲ। ହାଏ, ସିଏ ପୁରା ମୂର୍ତ୍ତି।
ଯୁଆଡେ ଅନେଇବ ଧୂଆଁ ଧୂଆଁ ଧୂଆଁ।
ତ ବର୍ଷା ପକଉଛି ବୋଲି ପୁରା ଧୂଆଁଳିଆ ଆସୁଛି। ଆଉ ତଳେ ଦେଖନ୍ତୁ ପୁରା ପାର୍କଟା। ଆସିବେ ସତ, କିନ୍ତୁ ଆପଣ ଦେଖିପାରୁଥିବେ ପୁରା ବର୍ଷା ପକଉଛି କୋଉ ଭଳିଆ। ଆଉ ବାହାର କିଛି ଦେଖା ପଡୁନି, ପୁରା ଧୂଆଁଳିଆ ହେଇଯାଇଛି। ଆମେ ବର୍ତ୍ତମାନ ଉପରେ ଅଛୁ, ବାବା ଆଉ ବବୁଲ, ଶିବ, ଆମେ ଚାରି ଜଣ ଅଛୁ। ଆଉ ଜଣେ କିଏ ଆସିଥିଲେ, ଦୀପକ। ଆଉ ସିଏ ସେପଟେ କୋଉ ପଟେ ଅଛି। ତ କଣ କରିବା, ଶୀଘ୍ର ପଳେଇ ଆସୁ। ତାପରେ ବର୍ଷାଟା ବି ଆମକୁ ଟିକେ ହଇରାଣ କରୁଛି ସବୁବେଳେ। ଆଉ ଦେଖନ୍ତୁ ପୁରା ଫଗ୍ ହେଇଯାଇଛି, କିଛି ଦେଖା ହିଁ ପଡୁନି।
ଦେଖନ୍ତୁ ଆପଣମାନେ, କୋଉଭଳିଆ ଗ୍ୟାସ୍ ଭଳିଆ ହେଇଯାଇଛି।
ଯୋଉ ରୋପ ଦେଖୁଛନ୍ତି, ଏଇଟା ରୋପ ଏଇଠୁ ଷ୍ଟାର୍ଟ ହେଇକି ଯାଉଛି, ସେଇ ଯୋଉ ପାର୍କ ଅଛି ସେଇ ପାର୍କ ପର୍ଯ୍ୟନ୍ତ ଯାଉଛି। ତାପରେ ପୁଣି ସେଇଠୁ ଏପଟକୁ ଆସୁଛି। କେତେ ଜୋରେ ବର୍ଷା ପକଉଛି ଦେଖନ୍ତୁ। ଆସନ୍ତୁ ଯିବା, ଆଉ ତଳକୁ ଯିବା, ତଳେ ଯାହା ଭିଉ ଦେଖେଇବା। ବର୍ଷା ହଉଛି, ଦେଖିପାରୁଥିବେ। ତ ଆପଣ ଦେଖିଲେ ଯାହା ବି ଯେମିତି ଥିଲା ହୀରାକୁଦର ଭ୍ୟୁ, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଟିକେ ଆଜି ସକାଳୁ ପୁରା ବର୍ଷା ପାଗଟା ଅଛି ବୋଲି ପୁରା ଏରିଆ ଫଗ୍ ହେଇଯାଇଛି।
ସେଥିପାଇଁ ଏତେ ଡ୍ୟାମ୍ଟା ଦେଖା ପଡ଼ିଲାନି। ତ କ'ଣ କରିପାରିବା, ଯାହା ଯେମିତି ବି ହେଲା ତାକୁ ଦେଖିବାକୁ ପଡ଼ିଲା। ଯାହା ବି ହଉ, ଆସିଲି, ଭଲ ଲାଗିଲା। ବହୁତ ବି ବଢ଼ିଆ ଜାଗା ଅଛି। ଆପଣମାନେ ଆସନ୍ତୁ ଆଉ ଦେଖିକି ଜାଗାକୁ ଅନୁଭବ କରିକି ବୁଲିକି ଯାଆନ୍ତୁ। ତ ଏଇଟା ଦେଖନ୍ତୁ ଗାନ୍ଧୀ ମିନାର। ତ ବର୍ତ୍ତମାନ ଆମେ ଘରକୁ ଫେରିବା, କାହିଁକିନା ବେଶୀ ଆଜି ଏତେ ଲୋକ ନାହାନ୍ତି। ଆସୁନ, ଆସ। ତ ବେଶୀ ଲୋକ ଆଜି ନାହାନ୍ତି ଆଉ ସେଥିପାଇଁ ଭଲ ବି ଏତେ ଜାମ୍ ଜାମ୍ ଲାଗୁନି, ଟିକେ ଫାଙ୍କା ଫାଙ୍କା ଲାଗୁଛି। ଟାଇମ୍ ବି ହେଇନି ନା ସେଥିପାଇଁ। ତ ଚାଲନ୍ତୁ ଯିବା, ଏବେ ପଳେଇବା ଆମେ, ଯିବାକୁ ବ୍ୟବସ୍ଥା କରିବା।
ଗେଟ୍ ଗୁରା କାଇଁ ଦେଖାଯାଉନି?
ଗେଟ୍ ଗୁରା ଏପଟେ ନାହିଁ।
ସେ ଉପରୁ ଯଦି ନ ଦିଶେ ଗୋଟେ କହିବ।
ଏଇଟା କି ଏଇଟା ଗୋଟେ ହେଇ ସେପଟେ ଗୋଟେ।
ଦିଟା ଗେଟ୍ ତ 64ଟା 65ଟା ଗେଟ୍ କାଇଁ ଗେଟ୍ ଗୁରା କାଇଁ?
ହେସ୍, ଏଇଟା 64ଟା ଗେଟ୍ ଟୋଟାଲି। ଏଟା ନୁହଁ।
ତ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଟାଟା।